ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ଆଜି ଭୂମି ପୂଜା ସମାରୋହ ହୋଇଛି। ଭୁବନେଶ୍ୱର ଜନତା ମୈଦାନରେ ଶିଳ୍ପ ସଚିବ ହେମନ୍ତ ଶର୍ମା ଏବଂ ଇଡ୍କୋ ଜେନେରାଲ ମ୍ୟାନେଜର ଭୂପିନ୍ଦର ସିଂ ପୁନିଆ ଶୁଭାରମ୍ଭ କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ର ସ୍ୱତନ୍ତ୍ର ୱେବ୍ ପୋର୍ଟାଲ www.mio.investodisha.gov.in ଏବଂ ମୋବାଇଲ୍ ଆପ୍କୁ ଉନ୍ମୋଚନ କରିଛନ୍ତି। ଆଜିଠାରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଡିସେମ୍ବର 1 ତାରିଖ ସକାଳେ ପ୍ଲେନାରୀ ସେସନ୍ ହେବ। ଅପରାହ୍ନରେ ବିଜନେସ୍ ଲିଡର ଟକ୍ ରହିଛି। ଏଥିରେ ବଡ଼ ବଡ଼ ବିଜନେସ୍ ଲିଡର ଭାଷଣ ଦେବେ। ଡିସେମ୍ବର 2 ଏବଂ 3 ତାରିଖରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ତାଙ୍କର ଶିଳ୍ପ ଅଭିବୃଦ୍ଧି ପାଇଁ ନୂଆ ପଲିସି ଓ ନୂଆ ସଂସ୍କରଣ ରିଲିଜ୍ କରିବେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ 20ରୁ 25 ହଜାର ଲୋକ ଭାଗ ନେବେ। ମେକ୍ ଇନ୍ ଓଡ଼ିଶା ପାଇଁ ଜାପାନ, ଜର୍ମାନୀ, ନରୱେ ପାର୍ଟନରସିପ୍ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି କରୁଥିବା ଶିଳ୍ପକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯିବ। ଓଡ଼ିଶାର ବନ୍ଦର ପାଖରେ ଯଦି କୌଣସି କମ୍ପାନୀ ରପ୍ତାନୀ ୟୁନିଟ୍ ଆରମ୍ଭ କରିବେ, ତେବେ ସେହି ଶିଳ୍ପ କମ୍ପାନୀକୁ ଅଗ୍ରାଧିକାର ମିଳିବ। ପଶ୍ଚିମ ଓଡ଼ିଶାରେ ଥିବା ବିଜୁ ଇକୋନୋମିକ୍ କରିଡରକୁ ଶିଳ୍ପ ଅଭିବୃଦ୍ଧି ପ୍ଲାନ୍ରେ ସାମିଲ କରାଯାଇଛି। ଏଯାଏଁ 230ଟି କମ୍ପାନୀ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆବେଦନ କରିଛନ୍ତି।
ଲାଷ୍ଟ ଟାଇମ୍ ଯେମିତି 2 ଥର ଆମର MIO ହେଇଥିଲା, ତାଠୁ ଏବେ ଅଳ୍ପ ଚେଞ୍ଜ ହେଇଛି ଆଉ ବେଶୀ ବଡ଼ ହେଇଛି। ସେଥିପାଇଁ ଯେଉଁ ଲୋକମାନେ ଆସିବେ ତାଙ୍କୁ ଯେମିତି ଅସୁବିଧା ନ ହୁଏ ଆଉ ସେଫ୍ଟି ସିକ୍ୟୁରିଟିର ସବୁ ବ୍ୟବସ୍ଥା କରାଯାଇପାରିବ।
ଶୁଭ ମୁହୂର୍ତ୍ତ ଦେଖିକରି ଆଜି ଆମେ କାର୍ଯ୍ୟ ଆରମ୍ଭ କଲୁ ଏବଂ ଇଏ ବହୁତ ବଡ଼ ଧରଣର ପ୍ୟାଭିଲିୟନ୍ ଏବଂ ବହୁତ ବଡ଼ ଧରଣର ଇନଷ୍ଟଲେସନ୍ ଏଠି ହେବାକୁ ଯାଉଛି। ତେଣୁ ଟିକେ ସମୟ ଲାଗିବ, ପ୍ରାୟ 20-25 ଦିନ ଇନଷ୍ଟଲେସନକୁ ତିଆରି କରିବା ପାଇଁ ଲାଗିବ। ଏଥିରେ ଆପଣମାନେ ଜାଣିଥିବେ, ଆମର 30 ନଭେମ୍ବରରୁ 4 ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ।